କର୍ମଚାରୀ ମାରଣ ନୀତିକୁ ତୀବ୍ର ବିରୋଧ କରିଛନ୍ତି ବେଗୁନିଆ ସବଡିଭିଜନର ଫିଡ୍କୋ କର୍ମଚାରୀ। ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ବିଦ୍ୟୁତ୍ ବଣ୍ଟନ, ତଦାରଖ, ମରାମତିର ଦାୟିତ୍ୱ ଟାଟା କମ୍ପାନୀକୁ ହସ୍ତାନ୍ତର କରାଯିବା ପରେ କମ୍ପାନୀ ସିଧାସଳଖ ଭାବରେ ରାତାରାତି ରାଜ୍ୟରେ କାର୍ଯ୍ୟ କରୁଥିବା ସେସୁ ଅଧୀନସ୍ଥ ଫିଡ୍କୋ ଫ୍ରାଞ୍ଚାଇଜ୍ର କର୍ମଚାରୀମାନଙ୍କୁ ଛଟେଇ କରିବା ପାଇଁ ଗ୍ରହଣ କରିଛି ନିଷ୍ପତ୍ତି। ଟାଟା କମ୍ପାନୀର ଏପରି ନିର୍ଦ୍ଦେଶ ଯୋଗୁଁ ପ୍ରାୟତଃ 8600 କର୍ମଚାରୀଙ୍କର ଭବିଷ୍ୟତ ଠେଲି ହୋଇଯାଇଛି ଅନ୍ଧାର ମଧ୍ୟକୁ। ତେବେ କମ୍ପାନୀର ଏପରି ମେରିରାୟ ନୀତି ବିରୁଦ୍ଧରେ ଆଗାମୀ ଦିନରେ ପ୍ରତିବାଦ ତୀବ୍ରତର ହେବ ବୋଲି ସଂଘ ପକ୍ଷରୁ ଦିଆଯାଇଛି ଚେତାବନୀ।
8000 କର୍ମଚାରୀ ଯେହେତୁ 8000 ଇଣ୍ଟୁ 4 ପାଖାପାଖି 8 ଚଉ 32, 3 ଲକ୍ଷ 20 ଲୋକ କିମ୍ବା ତାଙ୍କ ପରିବାର ଏ ଦିଗରେ ଚଳିବା ବହୁତ କଷ୍ଟକର। ବର୍ତ୍ତମାନ ସମୟରେ କୋଭିଡ଼-19ରେ ବି ବାହାର ରାଜ୍ୟକୁ ଯାଇକି କାର୍ଯ୍ୟ କରିବା ତାହା ବି ଆହୁରି ଅସମ୍ଭବ। ବାହାର ରାଜ୍ୟରୁ ଲୋକଙ୍କୁ ଆଣିକି ଓଡ଼ିଶା ସରକାର ଯେତେବେଳେ ଥଇଥାନ କରିପାରୁଛନ୍ତି, କିନ୍ତୁ ଏଠାରେ ଥିବା କର୍ମଚାରୀମାନେ, ଆମେ ଯେଉଁ 8000 କର୍ମଚାରୀ ଅଛୁ, ଏମାନଙ୍କୁ ଆମକୁ ବିଦାୟ କରାଯାଉଛି। ଦୀର୍ଘ 12 ବର୍ଷ କାମ କରି ସାରିବା ପରେ ଆମ 8000 କର୍ମଚାରୀଙ୍କୁ ଥଇଥାନ କରାଯାଉ।
ସେସୁ ଅଧୀନସ୍ଥ ଫିଡ୍କୋ କମ୍ପାନୀର 8000ରୁ ଉର୍ଦ୍ଧ୍ୱ କର୍ମଚାରୀ ଆଜକୁ 7 ବର୍ଷ ହେବ କାର୍ଯ୍ୟ କରି ଆସୁଛନ୍ତି। ରାଜ୍ୟ ସରକାର ସେସୁକୁ ଏବେ ଟାଟା କମ୍ପାନୀକୁ ହସ୍ତାନ୍ତର କରିଥିବା ବେଳେ କମ୍ପାନୀ ରାତାରାତି ଫିଡ୍କୋ ଅଧୀନରେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କୁ ଚାକିରିରୁ ହଟାଇବାକୁ ଯାଉଛି, ଯାହାକୁ ନେଇ କର୍ମଚାରୀଙ୍କ ମଧ୍ୟରେ ଦେଖାଦେଇଛି ତୀବ୍ର ଉତ୍ତେଜନା।
ଆମେ ଯଦି ତିନିଟା ଯାକ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀକୁ ଦେଖିବା, ଆମମାନେ 12 ବର୍ଷ କାମ କଲା ପରେ, ସରକାରଙ୍କର ବିଦ୍ୟୁତ କ୍ଷତି କମେଇ ସାରିଲା ପରେ, 58%ରୁ 29% ଆଣି ସାରିଲା ପରେ, ଆମମାନଙ୍କର ଲାଇନମ୍ୟାନ୍, ମିଟର ରିଡ଼ର ଏବଂ ଯେତେକ କର୍ମଚାରୀ ଅଛନ୍ତି, ସେମାନେ ଓଡ଼ିଶାର କର୍ମଚାରୀମାନେ, ଏଇଠାର ଲୋକାଲ କର୍ମଚାରୀମାନେ ନିଜର ଝାଳରେ, ନିଜର କଷ୍ଟରେ, ନିଜର ପରିଶ୍ରମରେ ଏହି ବିଭିନ୍ନ ପ୍ରକାର ଆମର ଯେଉଁ ଅଛି ଦୈବୀ ଦୁର୍ବିପାକ, ମାନେ ଫନି ଏବଂ ଫାଇଲିନ୍ ଭଳିଆ ଦୈବୀ ଦୁର୍ବିପାକକୁ ବହୁତ ସଫଳତା ଭାବେ, ସଫଳତା ସହକାରେ କରିସାରିଲା ପରେ ସରକାରଙ୍କର ଏ ପ୍ରକାର ନିଷ୍ପତ୍ତି ବହୁତ ଦୁର୍ଭାଗ୍ୟଜନକ। ଆମେମାନେ ଆମର କେବଳ ମୂଲ୍ୟ ଚାହୁଁଛୁ। ଆମେମାନେ ସରକାରଙ୍କ ପାଖରେ ନିବେଦନ କରୁଛୁ ଯେ ଏଇ ପରିସ୍ଥିତିରେ ଯେଉଁ ଆମର ସେସୁ ଅଣ୍ଡରରେ ଥିବା ଏତେ ଏକ୍ରସ୍ ଦ ସେସୁ ଯେଉଁ 7000ରୁ 8000 କର୍ମଚାରୀ ଅଛନ୍ତି, ତାଙ୍କ ପାଇଁ ସରକାର ଗୋଟେ ଚିନ୍ତା କରନ୍ତୁ। ସରକାର ଏପରି ହତାଦର ଆମକୁ ନ କରନ୍ତୁ, କାହିଁକିନା ଆମେ ହେଉଛୁ ଓଡ଼ିଶାବାସୀ ଏବଂ ଏଇଠାର ସମସ୍ତେ ଲୋକାଲ ପିଲା ଏବଂ ସରକାରଙ୍କର କ୍ଷତିକୁ ଆମେମାନେ କମ୍ କରିଛୁ। ନିହାତି 8000 କର୍ମଚାରୀ ନୁହନ୍ତି, 8000 ପରିବାର। ଇଏ 8000 ପରିବାର ବର୍ତ୍ତମାନ କୋଭିଡ଼-19 ଭଳିଆ ପରିସ୍ଥିତିରେ କେଉଁଠିକି ଯିବେ? ବର୍ତ୍ତମାନ ରାଜ୍ୟ ସରକାର ସେମାନଙ୍କୁ ଆଣିକିରି ଏଠି ସ୍ଥାୟୀ ତାଙ୍କ ପାଇଁ ବ୍ୟବସ୍ଥା କଲାବେଳେ ଆମର ଯେଉଁ ବ୍ୟବସ୍ଥା ଥିଲା ସେ ବ୍ୟବସ୍ଥାକୁ ହିଁ ଉଚ୍ଛେଦ କରିଦେଉଛନ୍ତି। ତେଣୁ ଆମମାନଙ୍କର ଏତିକି ମାତ୍ର ନିବେଦନ ଏବଂ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ତାଙ୍କ ପାଖରେ ଏତିକି ମାତ୍ର ନିବେଦନ ଯେ ସିଏ ଏଇ ଜିନିଷ ଉପରେ ଧ୍ୟାନ ଦିଅନ୍ତୁ ଏବଂ ଆମର ଯେଉଁ ଏତେ କର୍ମଚାରୀ ଅଛନ୍ତି ତାଙ୍କର ପିଲା ଛୁଆ ଏବଂ ସେମାନଙ୍କ ପାଇଁ କିଛି ଗୋଟେ ଚିନ୍ତା କରନ୍ତୁ ଏବଂ ଯଦି ସେୟା ନ କରିପାରୁଛନ୍ତି, ଯେହେତୁ ପୂର୍ବପରି ଯେପରି ଥିଲା ସେପରି ଆମକୁ କାର୍ଯ୍ୟ କରିବାକୁ ସୁଯୋଗ ଦିଅନ୍ତୁ, କାହିଁକିନା ଆମେ ଏଇ ମାଟିର ପିଲା, ଏଇଠାର ପିଲା ଏବଂ ଆମେ ସରକାରଙ୍କୁ କ୍ଷତିରୁ ବଞ୍ଚେଇଛୁ, ସେସୁର କ୍ଷତିରୁ ବଞ୍ଚେଇଛୁ। ଆମର ଦାବି ରହିବ ଯେ ଆମର ସ୍ଥାୟୀ ନିଯୁକ୍ତି ଦରକାର ଏବଂ ଏଇ ପରିସ୍ଥିତିରେ, କୋଭିଡ଼-19 ପରିସ୍ଥିତିରେ ଆମମାନଙ୍କୁ କୌଣସି ହତାଦର ନ କରାଯାଉ ଏବଂ ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଯେପରି ସେସୁକୁ ନିଯୁକ୍ତି ଦିଆଯାଇଛି, ଆମମାନଙ୍କୁ ମଧ୍ୟ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଆମର ଅଟଳ ବିଶ୍ୱାସ ଅଛି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ। ଆମେ ଏହାପରେ ଶକ୍ତିମନ୍ତ୍ରୀଙ୍କୁ ମଧ୍ୟ ଭେଟିବୁ, ଶକ୍ତି ସଚିବଙ୍କୁ ଭେଟିବୁ ଏବଂ 5T ସଚିବଙ୍କୁ ମଧ୍ୟ ଭେଟିବୁ। ମୋର ଆଶା ସରକାର ଆମମାନଙ୍କର ଦୁଃଖ ବୁଝିବେ, ଆଉ ଯଦି ଦୁଃଖ ନ ବୁଝିଲେ 6000 8000 କର୍ମଚାରୀମାନେ ତାଙ୍କର ପ୍ରତିକାର କରିବା ନିମନ୍ତେ ରାଜରାସ୍ତାକୁ କିମ୍ବା ଯାହା ତାଙ୍କର ପ୍ରତିକାର କରିବେ।
କମ୍ପାନୀର ଏପରି ବୈମାତୃକ ମନୋଭାବକୁ ନେଇ ବେଗୁନିଆ ସବଡିଭିଜନ ଅଞ୍ଚଳରେ ଫିଡ୍କୋ ଅଧୀନସ୍ଥ ସମସ୍ତ ବିଦ୍ୟୁତ୍ କର୍ମଚାରୀ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଗ୍ରହଣ କରିଛନ୍ତି ନିଷ୍ପତ୍ତି। କମ୍ପାନୀ କର୍ମଚାରୀମାନଙ୍କର ସଂଘର ଅନୁଷ୍ଠିତ ବୈଠକରେ ଏକ 8 ଦଫା ସମ୍ବଳିତ ଦାବିପତ୍ର ପ୍ରସ୍ତୁତ କରାଯାଇ ରାଜ୍ୟ ସରକାରଙ୍କ ବିଦ୍ୟୁତ୍ ବିଭାଗର ବରିଷ୍ଠ କର୍ତ୍ତୃପକ୍ଷଙ୍କୁ ପ୍ରଦାନ କରାଯାଇଛି। ତେବେ ରାଜ୍ୟରେ ବିଭିନ୍ନ ସ୍ଥାନରେ ଫିଡ୍କୋ ଅଧୀନରେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କର ଏପରି ଆନ୍ଦୋଳନକୁ ନେଇ ସୃଷ୍ଟି ହୋଇଛି ମିଶ୍ରିତ ପ୍ରତିକ୍ରିୟା। Bureau report, Awaaz Media. Please subscribe Awaaz Media on YouTube and press the bell icon.